ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ପାଇଁ ଯାହାକି ବଡ଼ ଖବର ଆସିଛି, ଯାହାକି ପିଏମ୍ କିଷାନ ଲିଷ୍ଟରେ ସମସ୍ତଙ୍କ ନାମଟି ବର୍ତ୍ତମାନ ପାଇଁ ଆଡ଼୍ ହେଇସାରିଛି। ସେଥିପାଇଁ ଆପଣ ତୁରନ୍ତ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ବା ନାମ ଆଡ଼୍ ହେଇଯାଇଛି କି, ଆପଣ ତୁରନ୍ତ ଦେଖି ନିଅନ୍ତୁ। କାରଣ ଦେଖିବା ଦ୍ୱାରା ପିଏମ୍ କିଷାନ ବାର୍ଷିକ ଆପଣଙ୍କୁ 6000 ଟଙ୍କା ଓ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା, ମୋଟ ଉପରୁ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ସେହିଭଳି ଆପଣଙ୍କୁ ପିଏମ୍ କିଷାନ ବହୁତ ବଡ଼ ଖୁସି ଖବର, ଯଦି ଆପଣଙ୍କର 2019ରୁ 2024 ପର୍ଯ୍ୟନ୍ତ ସିଏମ୍ କିଷାନ ବା କାଳିଆ ଯୋଜନାରେ ଟଙ୍କାଟି ମିଳୁଥିଲା, ଯେଉଁମାନଙ୍କର ଜମିରେ ଥିଲା, ସେମାନଙ୍କୁ ବଡ଼ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ଯାହାକି ନୂଆ ବର୍ଷ ଅବସରରେ ମୋଦି ସରକାର ପିଏମ୍ କିଷାନ ଯୋଜନାରେ 19ତମ କିସ୍ତିରେ ପ୍ରତ୍ୟେକ ଚାଷୀଙ୍କୁ ଯାହାକି 38,000 ଟଙ୍କା ପହଞ୍ଚିବ। ଯଦି ଆପଣଙ୍କୁ ପହଞ୍ଚିନି, ତାହେଲେ ଆପଣଙ୍କୁ 38,000 ମିଳିପାରିବ। ଆପଣଙ୍କର ଏଇଥିରେ ପ୍ରଶ୍ନ, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିବ, ଆମକୁ 38,000 ଟଙ୍କା ମିଳିପାରିବ କେମିତି? ଆପଣଙ୍କୁ ମିଳିପାରିବ, କାରଣ ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ପିଏମ୍ କିଷାନ ତରଫରୁ କୌଣସି ଗୋଟେ ଟଙ୍କା ମିଳିପାରିନି। ଯାହାକୁ ପିଏମ୍ କିଷାନ ତରଫରୁ ଆପଣଙ୍କୁ ଯେତେବେଳେ 2024 ମସିହା ବା ଅକ୍ଟୋବର ନଭେମ୍ବର ମାସରେ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ପିଏମ୍ କିଷାନ ଆଡ଼୍ ହେଇସାରିଲା ପରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ଯାହାକି ଆପଣଙ୍କୁ 19ତମ କିସ୍ତିରେ ପିଏମ୍ କିଷାନ 38,000 ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ସେହିଭଳି ଆପଣଙ୍କୁ ପିଏମ୍ କିଷାନ ତରଫରୁ ବାର୍ଷିକ 6000 ଟଙ୍କା ଓ ସିଏମ୍ କିଷାନ ତରଫରୁ ବାର୍ଷିକ 4000 ଟଙ୍କା, ଆପଣଙ୍କୁ ମୋଟ ଉପରେ ଟୋଟାଲ ଉପରେ 10,000 ଟଙ୍କା ମିଳିପାରିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଓ ଗୋଟେ ଲାଇକ୍, ସେୟାର ନିହାତି କରିଦେବେ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଆଉ କ'ଣ ଗାଇଡ଼ଲାଇନ୍ ରହିଛି। ଯଦି ଆପଣଙ୍କର ଲିଷ୍ଟ ଦେଖିଲା ବେଳେ ବର୍ତ୍ତମାନ ପାଇଁ ଆପଣଙ୍କର ଲିଷ୍ଟ ନାମ ଅଛି ଆଉ ନାମ ନାହିଁ, ତାହେଲେ କ'ଣ କରିବା? ଯଦି ସର୍ବପ୍ରଥମେ ଆପଣଙ୍କର ଲିଷ୍ଟ ନାମ ଆସିଛି, ତାହେଲେ ସର୍ବପ୍ରଥମେ ଏଇ କାମ କରନ୍ତୁ। ଆପଣ ଜାଣିଥିବେ, ପିଏମ୍ କିଷାନ ପଇସା ପାଇବା ପାଇଁ ତିନୋଟି କ୍ରାଇଟେରିଆ ରହିଛି। ଗୋଟେ ହେଉଛି eKYC। ସର୍ବପ୍ରଥମେ ଆପଣ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଆଧାର ନମ୍ବର ଜରିଆରେ eKYC କରିନିଅନ୍ତୁ। ତା ସହିତ ଆପଣଙ୍କର ଆକାଉଣ୍ଟର ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣଙ୍କ କୃଷକ ଓଡ଼ିଶା କରିନିଅନ୍ତୁ। ଇଏ ତିନୋଟି ଅପଡ଼େଟ୍ ନିହାତି କରିବା ଦରକାର। eKYC କରିବା ଫଳରେ ଆପଣଙ୍କର ଆଧାର ମୋବାଇଲ ନମ୍ବର, ନହେଲେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ନହେଲେ I scan ଦେଇ କରିପାରିବେ। ତା ସହିତ ଆପଣଙ୍କର ଆଧାର ଲିଙ୍କ, ଆପଣଙ୍କର ଯେଉଁଟା ପଇସାଟି ଆସିବ, ଆପଣଙ୍କର ଡିବିଟି ବା ଆଧାର ଲିଙ୍କ ଜରିଆରେ ଆସିପାରିବ। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଯାହାକି ଆପଣଙ୍କର ଡିବିଟି ମାଧ୍ୟମରେ ପଇସାଟି ଆସିପାରିବ। ତା ସହିତ ଆପଣ ଲ୍ୟାଣ୍ଡ ସିଡ଼ିଂ, ଆପଣ ଯଦି ଜମି ରେକର୍ଡ଼ ଦେଇନଥିବେ, ଆପଣ ଯଦି କୃଷକ ଓଡ଼ିଶା କରିନଥିବେ, ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣଙ୍କର ଜମିର କାଗଜପତ୍ର, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ନେଇକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। କାରଣ ଯାହାକି ଗଭର୍ଣ୍ଣମେଣ୍ଟ ପାଖରେ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର ଜମିର ବିବରଣୀ ଯାହାକି ପହଞ୍ଚି ପାରିବ। କାରଣ ଆପଣଙ୍କୁ ଯେଉଁ ପଇସାଟି ଦେଉଛନ୍ତି ପିଏମ୍ କିଷାନ, ଯାହାକି ଆପଣଙ୍କର ଚାଷ କ୍ଷେତ୍ର ପାଇଁ, ଏହାକୁ ଭୂମିହୀନ ପାଇଁ କୌଣସି ବେନିଫିଟ୍ ନାହିଁ। ତା ସହିତ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମ ଭୂମିହୀନମାନଙ୍କ ପାଇଁ କ'ଣ ବେନିଫିଟ୍ ଅଛି? ତାଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର। ଯଦି ଆପଣ ସିଏମ୍ କିଷାନ ଜମିରେ ବର୍ତ୍ତମାନ ପାଇଁ ଫର୍ମଟି ପକାଇଛନ୍ତି, ଧର କରାଯାଉ ଆପଣ 2019ରୁ 2024 ପର୍ଯ୍ୟନ୍ତ ଆପଣ ଭୁଲରେ ଜମି ଥାଇକି ବି ଭୂମିହୀନରେ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଆପଣ ଯେତେବେଳେ ପିଏମ୍ କିଷାନ ରେଜିଷ୍ଟ୍ରେସନ ଅଟୋମେଟିକ୍ ହେଇଯିବ ଜମିରେ, ବର୍ତ୍ତମାନ ପାଇଁ ଆପଣଙ୍କୁ ପିଏମ୍ କିଷାନ ଅଟୋମେଟିକ୍ ସବୁ କିଛି ମିଳିବ। ସେଇଭଳି ଆପଣଙ୍କୁ 36,000 ମିଳିପାରିବ। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି ମିଳିପାରିବ? ସର୍ବପ୍ରଥମେ ଜାଣିନିଅନ୍ତୁ, ଯାହାକି ପିଏମ୍ କିଷାନ ଯେତେବେଳେ ଆପଣଙ୍କର ପିଏମ୍ କିଷାନ ସେଣ୍ଟର ତରଫରୁ ଯାହାକି ଅପଡ଼େଟ୍ ଆସିଥିଲା, ଯେଉଁମାନଙ୍କର ଜମି, ଚାଷ ଜମି ଥିବ, ସେଇମାନେ ହିଁ ପାଇପାରିବେ। କାରଣ ଯେତେବେଳେ ଆପଣ ଫର୍ମଟି ଭରିଥିଲେ, ଭୂମିହୀନରେ ଭରିଥିଲେ, ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଟଙ୍କା କୌଣସି ମିଳିନଥିଲା। ବର୍ତ୍ତମାନ ପାଇଁ ଯେତେବେଳେ ସିଏମ୍ କିଷାନ ବା 5 ବର୍ଷ ପରେ ଯେଉଁ ଅପଡ଼େଟ୍ଟି ଆସିଛି, ସିଏମ୍ କିଷାନ ଯେଉଁଟା ଆପଣଙ୍କ ନାମ ପରିବର୍ତ୍ତନ ହେଇଛି, ଯେତେବେଳେ ଆପଣ ଜମିରୁ ଭୂମିହୀନରୁ କାଟିକି ଜମିର ରେକର୍ଡ଼ ପତ୍ର ବା କାଗଜପତ୍ର ଦେଇକି ଭୂମିହୀନରେ ରେଜିଷ୍ଟ୍ରେସନ କରିଥିବେ, ସେତେବେଳେ ଆପଣଙ୍କୁ ସିଏମ୍ କିଷାନ ଭୂମିହୀନରୁ କଟିକି ସିଏମ୍ କିଷାନ ରେଜିଷ୍ଟ୍ରେସନ ହେଇଯିବ। ହେଇସାରିଲା ପରେ ପିଏମ୍ କିଷାନ ତରଫରୁ ଆପଣଙ୍କ ଅଟୋମେଟିକ୍ 36,000 ଟଙ୍କା ଓ ପିଏମ୍ କିଷାନ 6000 ଆଉ ସିଏମ୍ କିଷାନ 4000, ମୋଟ ଉପରେ ଆପଣଙ୍କୁ 10,000 ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣ ଲିଷ୍ଟରେ ନାମ ଅଛି କି ନାହିଁ ତୁରନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଆମେ ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ ଗୁଗଲ ଓ ଫୋନ୍, ଗୁଗଲ ଓ କ୍ରୋମ୍ ବ୍ରାଉଜରରେ ନିଜେ ମୋବାଇଲ ମାଧ୍ୟମରେ ଦେଖିପାରିବା। ସେଥିପାଇଁ ସର୍ବପ୍ରଥମେ ଆପଣ ଗୁଗଲ ହଉ ନହେଲେ କ୍ରୋମ୍ ହଉ, ଓପନ୍ କରିକି ଲେଖନ୍ତୁ ପିଏମ୍ କିଷାନ। ପିଏମ୍ ଗୁଗଲ ହଉ, କ୍ରୋମ୍ ହଉ, ଆପଣଙ୍କର ନେଟ୍ ଅନ୍ କରିକି ଆପଣ ଲେଖିଦିଅନ୍ତୁ ପିଏମ୍ କିଷାନ। ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରରେ ନିଜ ମୋବାଇଲ ମାଧ୍ୟମରେ ପିଏମ୍ କିଷାନ ଲିଷ୍ଟ ଦେଖିନିଅନ୍ତୁ। ଲେଖିଦିଅନ୍ତୁ ପିଏମ୍ କିଷାନ। ଲେଖି ସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ।
କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି। ଏଇଟା ହେଉଛି ଅଫିସିଆଲ୍ ପେଜ୍ଟା। ଏଇଟାକୁ ଯେଉଁ ଏଇ ପେଜ୍ଟାକୁ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସୁଛି। ଟିକେ ନଜର କରି ଦେଖନ୍ତୁ, ଏଇଭଳି ପେଜ୍ଟି ଆସୁଛି। ଆମେ ପିଏମ୍ କିଷାନ ନୂଆ ଲିଷ୍ଟରେ ଆମ ନାମ ଅଛି କି ନାହିଁ ତୁରନ୍ତ ଜାଣିପାରିବା। ଦେଖନ୍ତୁ, ଏଇଭଳିଆ ଲିଷ୍ଟରେ ନାମ ଆସୁଛି। ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବେ, ତଳକୁ ସ୍କ୍ରୋଲ୍ କରିଯିବେ, ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଭଳିଆ ତଳକୁ ତଳକୁ ଆସିଲା ପରେ ଏଇଠି ଦେଖିଲା ବେନିଫିସିଆଲ ଲିଷ୍ଟ। ଆମର ନିଜ ପଞ୍ଚାୟତର ସମସ୍ତଙ୍କ ଲିଷ୍ଟ ବି ଆମର ନାଁରେ ସେ ପଞ୍ଚାୟତର ଟୋଟାଲ୍ ଉପରେ ଆମର ସବୁ ଚେକିଂ କରିପାରିବା। ସେଥିପାଇଁ ବେନିଫିସିଆଲ ଲିଷ୍ଟ ଉପରେ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଷ୍ଟେଟ୍ଟି ବର୍ତ୍ତମାନ ଦେଇଛି। ଆପଣ ଏଇଠି ବର୍ତ୍ତମାନ ଆପଣଙ୍କର ଷ୍ଟେଟ୍ଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଭିଲେଜଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହା ଥିଲା ବଡ଼ ଇନଫର୍ମେସନ୍। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ, ଯେଉଁଟା ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁଟା ଥିବ ତା ତଳେ ଦେଇଦେବେ। ତାପରେ ଆପଣ ବ୍ଲକଟି ଦେଇଦେବେ, ଭିଲେଜଟି ଦେଇଦେବେ। ଏହା ପୂରଣ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତଳକୁ ଭଳିଆ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ତଳକୁ ଏଭଳିଆ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, 1ରୁ number, serial number, farmer name ଏଠି ରହିଛି। ତାପରେ ଏଠି ଜେଣ୍ଡର ରହିଛି। ଏଇଭଳିଆ ଆପଣ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଗୋଟିଏ ପେଜ୍ରେ 1 ନମ୍ବରରେ 50 ଜଣ ଅଛନ୍ତି, 2 ନମ୍ବରରେ 50 ଜଣ, 3 ନମ୍ବରରେ 50 ଜଣ। ଏଇଭଳିଆ ଆପଣ ତଳୁ ତଳୁ ଦେଖିପାରିବେ। ଧର କରାଯାଉ ଆପଣଙ୍କର ଏରୁ ଆରମ୍ଭ ଅକ୍ଷର ହେଇଛି, ଆପଣଙ୍କର ପ୍ରଥମ ଅକ୍ଷର ଏ, ବି, ସି, ଡି ଯେଉଁଟା ହେଇଥିବ, ଏଇଭଳିଆ ତଳୁ ତଳୁ ସ୍କ୍ରୋଲ୍ କରିଯିବେ। ଧର କର ଡି ଅଛି, ଏଫ୍ ଅଛି କିମ୍ବା ଜି ଅଛି। ଜି ତ ଆପଣ 2 ନମ୍ବରକୁ ଦେଖିବେ, 2 ନମ୍ବର କ୍ଲିକ୍ କରିବେ। 2 ନମ୍ବର କ୍ଲିକ୍ କରିସାରିଲେ ଉପରକୁ ଦେଖିଦେବେ ଜି ଥିବ। ଏ ଦେଖନ୍ତୁ, ଜି ଅଛି। ଯଦି ଆପଣଙ୍କର ଏସ୍, ଧର କରାଯାଏ ଏସ୍ ଅଛି, ତାପରେ 4 ମାରିବେ, 4, ଏଇ 4ରେ ପଳେଇଲା ଏସ୍। ଆହୁରି ଯଦି ବି ଅଛି ଏସ୍ରେ ତଳକୁ ଅଛି, ସେଥିପାଇଁ 5ରେ ମାରିବେ, 5ରେ ବି ଆପଣଙ୍କ ନାଁ ଏଠି ଶୋ ହେଉଥିବ। ଯଦି ବି ଆପଣ ଜାଣିପାରୁନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ, ଆମେ ଯାହାକି ଆପଣଙ୍କର ଲିଷ୍ଟ ଦେଖିପାରିବୁ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଏହା ତ ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଆପଣଙ୍କର ପିଏମ୍ କିଷାନ ଯେଉଁମାନଙ୍କର ନୂଆ ଆଡ଼୍ ହେଇଛି ବା ନୂଆ ଲିଷ୍ଟ ଆଡ଼୍ ହେଇଛି, ସେମାନଙ୍କର କେମିତି ଜାଣିପାରିବା? ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁଠି ଏଇଠି ସିରିଏଲ୍ ନମ୍ବର ବସିଛି ଆପଣଙ୍କର, ଏଇଠି ଫାର୍ମର ନେମ୍ ପଡ଼ିଛି, ଏଇଠି ଜେଣ୍ଡର ପଡ଼ିଛି। ଏଇଠି ଦେଖନ୍ତୁ, ଜେଣ୍ଡର ଜାଗାରେ ଯେଉଁଟା ଖାଲି ସ୍ଥାନ ଅଛି, ଯେଉଁଗୁଡ଼ା ପଡ଼ିନି, ସେଗୁଡ଼ା ହେଉଛି ନୂଆ ଆଡ଼୍ ହେଇଛି। ଦେଖନ୍ତୁ, ଧରକ ଅଦର ମାନି ବାରିକ, ଏଇଠି ଅଦରମଣି ବାରିକର ଏଇଠି ଦେଖନ୍ତୁ, ଜେଣ୍ଡର ଜାଗାରେ କିଛି ନାହିଁ, ମାନେ ଏଇଗୁଡ଼ା ସବୁ ନୂଆ ହେଇଛି। ଏଗୁଡ଼ା ସବୁଗୁଡ଼ା ନୂଆ। ଯେଉଁଗୁଡ଼ା ତଳୁ ତଳୁ ଦେଖିବେ, ଜେଣ୍ଡର ଜାଗାରେ ଫେଲ୍ କିମ୍ବା ମେଲ୍ ପଡ଼ିନି, ସେଇଟା ଖାଲି ସ୍ଥାନ, ସେଗୁଡ଼ା ନୂଆ ଅଛି। ତା ସହିତ ଆପଣଙ୍କର ବି ଯଦି ନାମ ନାହିଁ, ନାମ ଆଡ଼୍ ହେଇଯାଇଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା। ଯଦି ଆପଣଙ୍କର ନାମଟି ବର୍ତ୍ତମାନ ପାଇଁ ପିଏମ୍ କିଷାନ ଲିଷ୍ଟରେ ନାମଟି ଅଛି, ତାହେଲେ ସର୍ବପ୍ରଥମେ eKYC କରିନିଅନ୍ତୁ। eKYC, ଏଇଟା ଯେଉଁ eKYC, ସେ eKYC ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର ନମ୍ବର ଦେଇକି eKYC କରିନିଅନ୍ତୁ। ତା ସହିତ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣଙ୍କର କୃଷକ ଓଡ଼ିଶା କରିନିଅନ୍ତୁ। ଷ୍ଟାଟସ୍ ଦେଖିଲା ବେଳେ ତିନୋଟି ଲେଖିଥିବ, ତିନୋଟି ଆପଣଙ୍କର ଠିକ୍ ଚିହ୍ନ ଥିବ, ତିନୋଟି ଅପଡ଼େଟ୍ ବା ତିନୋଟି କ୍ରାଇଟେରିଆ ଯଦି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କର ଯେଉଁ ଆକାଉଣ୍ଟର କାର୍ଡ଼ରେ ଯେଉଁଟା ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ସେ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର କ'ଣ ଷ୍ଟାଟସ୍ରେ ଦେଖିନିଅନ୍ତୁ। ସକ୍ସେସ୍ ହେଇଯାଇଛି କଥା ଠିକ୍ କଥା। ଯଦି ସକ୍ସେସ୍ ହେଇନି, ତାହେଲେ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ଟଙ୍କାଟି, ଯାହାକି ଜାନୁଆରୀ ମାସ 1 ତାରିଖ ବା ଆପଣ 2025 ନୂଆବର୍ଷ ଅବସରରେ ପିଏମ୍ କିଷାନ ତରଫରୁ 19ତମ କିସ୍ତିରେ 2000 ଟଙ୍କା, ଯାହାକି ମୋଟ କିସ୍ତି ପ୍ରତ୍ୟେକ ଚାଷୀକୁ 38,000 ଟଙ୍କା ମୋଦି ସରକାର ଭେଟି ଦେଇଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।